ବଢିଲା ଭତ୍ତା ଟଙ୍କା। ଆପଣମାନେ ଜାଣିଥିବେ, ଆଜିର ନ୍ୟୁଜ୍ ପେପରରେ ଗୋଟେ ନୂଆ ଆର୍ଟିକିଲ୍ ବାହାରିଛି। ଯେପରିକି ଆପଣମାନଙ୍କୁ ପୂର୍ବରୁ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିଲା କି ଆଗରୁ ଆମର ବଢ଼ିବ ଭତ୍ତା ଟଙ୍କା। ତେବେ ଏଇ ମେ ମାସରେ ଗୋଟେ ନୂଆ ଆପଣଙ୍କର ବାହାରିଛି ଲିଷ୍ଟରେ ଯେ ଏମାନଙ୍କୁ କେଉଁମାନଙ୍କୁ ଭତ୍ତା ମିଳିବ, କେତେ ଟଙ୍କା ବଢ଼ିଲା କିମ୍ବା କେଉଁମାନେ ପାଇବେ, ଟୋଟାଲ ଭିଡ଼ିଓରେ କଥା ହେବା। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଏବଂ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ଭତ୍ତା ଟଙ୍କା ବିଷୟରେ, କେତେ ଟଙ୍କା ବଢ଼ିଲା ଏବଂ କେଉଁମାନେ ପାଇବେ ଓ କେଉଁମାନେ ପାଇବେ, କେମିତି ଆପଣମାନେ ଜାଣିପାରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ତେବେ ରାଜ୍ୟ ସରକାରଙ୍କ ତରଫରୁ ଏହି ମେ ମାସରେ ଗୋଟେ ଭତ୍ତା ମିଳିବାକୁ ଆପଣମାନଙ୍କୁ ଯାଉଛି। ତେବେ ଏହି ଲିଷ୍ଟରେ ଆପଣମାନେ ନୂଆ ସମ୍ବାଦ ପେପର ଆଜିର ଦେଖିପାରିବେ କିମ୍ବା ଆପଣମାନଙ୍କୁ SSSEPD ନାମକ ସାଇଟ୍ରେ, ଯେଉଁଟା ମୁଁ ଆପଣଙ୍କୁ ଲଗେଇ ନେଉଛି ସ୍କ୍ରିନ୍ ଆଗରେ, ଆପଣ ମଧ୍ୟ ସେଠି ଆପଣ ଯାଇ ନୋଟିଫିକେସନ୍ ପଢ଼ିପାରିବେ। ଦେଖନ୍ତୁ, ଏଠାରେ ଲେଖାଯାଇଥିବା ଅନୁଯାୟୀ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଇଥିବା ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ମାସ ମଇ ମାସରେ ସେମାନଙ୍କୁ ମାସିକ ଭତ୍ତା ରାଶି ସହ ଅତିରିକ୍ତ 400 ଟଙ୍କା ସହାୟତା ପ୍ରଦାନ କରାଯିବ। ଏହି ନିର୍ଦ୍ଦେଶନାମା SSEPD department, government of ଓଡ଼ିଶାରୁ ଆସିଛି। ବା ଆପଣମାନଙ୍କୁ ଯଦି ଆପଣମାନେ ଭାବୁଥିବେ ଆପଣମାନଙ୍କର ଭତ୍ତା ଟଙ୍କା ବଢ଼ିଛି, ତାହେଲେ ଏହା ସମ୍ପୂର୍ଣ୍ଣ ଏକ ଗୁଜବ ଖବର ଅଟେ। ଏହି ମେ ମାସରେ ଖରାରୁ ଦୃଷ୍ଟି ରଖିବା ଦେଖି ବା ଆମର ବାର୍ଦ୍ଧକ୍ୟ ମହିଳାମାନଙ୍କୁ ବା ଆମର ବୃଦ୍ଧମାନଙ୍କୁ ଅତିରିକ୍ତ ଜୋତା ଏବଂ ଛତାର ସହାୟତା କରିବା ଲାଗି ଏହି 400 ଟଙ୍କାଟି ଏକ୍ସଟ୍ରା ମିଳିବାକୁ ଯାଉଛି। ସେମାନେ ଏହି 400 ଟଙ୍କାରେ ଗୋଟେ ନିଜ ପାଇଁ ଛତା ଏବଂ ନିଜ ପାଇଁ ଗୋଟେ ଜୋତା କିଣିପାରିବେ। ଏହା କୌଣସି ଭାବରେ ଭତ୍ତା ବୃଦ୍ଧି କରାଯାଇ ନାହିଁ। ଆଗରୁ ଯେତିକି ଭତ୍ତା ମିଳୁଥିଲା, ଆପଣମାନଙ୍କୁ ସେତିକି ଭତ୍ତା ହିଁ ମିଳିବ ଏବଂ ଏହି 400 ଟଙ୍କା ଅତିରିକ୍ତ ଆପଣମାନଙ୍କୁ ମିଳିବ ଛତା ଆଉ ଜୋତାମାନଙ୍କ ପାଇଁ। ଯଦି ଆପଣମାନେ କେଉଁଠୁ ଶୁଣିଥିବେ ଯେ ଆପଣଙ୍କର ଭତ୍ତାର ଟଙ୍କାର ବୃଦ୍ଧି କରାଯାଇଛି, ଏହା ସମ୍ପୂର୍ଣ୍ଣ ଗୁଜବ ଅଟେ। ଏହି ଖବରରୁ ଦୂରେଇ ରୁହନ୍ତୁ। ଯେତେବେଳେ ଆପଣଙ୍କର ଭତ୍ତା ଟଙ୍କା ବୃଦ୍ଧି କରାଯିବ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଖବର ଦିଆଯିବ ଏବଂ ନିଶ୍ଚିତ ଭାବରେ ଆମଠାରୁ ଆପଣମାନେ ସଠିକ୍ ଖବର ଏବଂ ସଠିକ୍ ତଥ୍ୟ ପାଇବେ। ତେବେ ଏହି 400 ଟଙ୍କା କେଉଁମାନେ ପାଇବେ? ଦେଖନ୍ତୁ, ଆପଣ ଯେକୌଣସି ଭତ୍ତା ପାଆନ୍ତୁ, ଆପଣ ବିଧବା ଭତ୍ତା ପାଆନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ପାଆନ୍ତୁ ଏବଂ ଶାରୀରିକ ଅକ୍ଷମତା ଭତ୍ତା ପାଆନ୍ତୁ, ଯେକୌଣସି ଭତ୍ତା ପାଉଥିଲେ ବି ଆପଣ ଏଇ 400 ଟଙ୍କା ପାଇବେ। ଏବଂ ଏଇ 400 ଟଙ୍କା ଆପଣମାନଙ୍କ ପାଇଁ ସରକାରଙ୍କ ତରଫରୁ ଛତା ଓ ଜୋତା କିଣିବା ମାନଙ୍କ ପାଇଁ ସମସ୍ତ ସରକାରୀ ପଞ୍ଚାୟତକୁ ପଠାଇ ଦିଆଯାଇଛି। ବା ଆପଣଙ୍କୁ ମେ ମାସରେ ବା ଏହି ଆପଣଙ୍କର ନେକ୍ସଟ ଯେବେ ମିଳିବ ଆପଣଙ୍କୁ ଭତ୍ତା ଟଙ୍କା, ସେବେ ଏଇ 400 ଟଙ୍କା ଅତିରିକ୍ତ ଆପଣମାନଙ୍କୁ ଯୋଡ଼ାଯାଇ ଆପଣମାନଙ୍କୁ ପଇସା ପଠାଇ ଦିଆଯିବ। ଏହା କୌଣସି ଭତ୍ତା ବୃଦ୍ଧି କରାନାହିଁ। ଆଗରୁ ଯେତିକି ଆପଣଙ୍କୁ ଭତ୍ତା ଟଙ୍କା ମିଳୁଥିଲା, ଯେପରିକି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3000 ଟଙ୍କା ଏବଂ ଆଉ ସମସ୍ତଙ୍କୁ ଯେଉଁ 1000 ଟଙ୍କା ଲେଖା ଭତ୍ତା ମିଳୁଥିଲା, ଏହା ହିଁ ଲାଗୁ ରହିବ। କିନ୍ତୁ ଆମେ ଆପଣମାନଙ୍କ ପାଇଁ ସରକାରଙ୍କ ପାଖରେ ନିବେଦନ କରୁଅଛୁ ଯେ ସମସ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ବା 60 ବର୍ଷରୁ ବିଧବା ବା ଆମର ବାର୍ଦ୍ଧକ୍ୟ ଭତ୍ତାକୁ 3000 ଟଙ୍କା କରାଯାଉ, ଯେପରିକି ସେମାନେ ଇଲେକ୍ସନ୍ ନୋଟିଫିକେସନ୍ ଦେଇଥିଲେ ଏବଂ ବିଜେପି ତରଫରୁ ମଧ୍ୟ ଏହା କୁହାଯାଇଥିଲା ଯେ ସମସ୍ତଙ୍କୁ 2500 ଭତ୍ତା ଟଙ୍କା ଦିଆଯିବ। ଆମ ତରଫରୁ ମଧ୍ୟ ଆମେ ଅନୁରୋଧ କରୁଛୁ କି ଆପଣମାନଙ୍କୁ 3000 ଟଙ୍କା ଭତ୍ତା 60 ବର୍ଷ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଯାଉ। କାରଣ ଆପଣମାନେ ଜାଣିଥିବେ, 3000 ଆଜିକା ଡେଟ୍ରେ 3000 ଟଙ୍କାର ଖର୍ଚ୍ଚ ମେଡ଼ିସିନ ଗୋଟେ ମାସକୁ ମଧ୍ୟ ହେଉନାହିଁ। ଆପଣଙ୍କର 60 ବର୍ଷ ହେଲା ମାନେ ଯେକୌଣସି ହେଉ ନା ଶାରୀରିକ ରୋଗ ହେଉ ବା ଅକ୍ଷମତା ହେଉ, ଆପଣଙ୍କୁ ମାଡ଼ି ବସୁଛି। ସେଥିପାଇଁ ଆମେମାନେ ଆପଣ ଆମମାନଙ୍କ ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଦି ଭତ୍ତା ଲାଗୁ କରୁଛନ୍ତି, 60 ବର୍ଷର ଉର୍ଦ୍ଧ୍ୱ ସମସ୍ତ।
ଇଏ ଥିଲା ଟୋଟାଲ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ସମସ୍ତ ସରକାରୀ ଯୋଜନାର ତଥ୍ୟ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ସମ୍ପୂର୍ଣ୍ଣ ଏବଂ ସରକାରୀ ତଥ୍ୟ ଏବଂ ନିର୍ଭୁଲ ଭାବରେ ପାଇବାକୁ ହେଲେ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।